ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଟିକେ ମାର୍କେଟ ଯାଉଛି ତ ଭାବିଲି ଆପଣମାନଙ୍କୁ ବି ସାଙ୍ଗରେ ନେଇଯିବି। ଆକ୍ଚୁଆଲି ମୋର ଗୋଟେ ପାଉଜି କାଟିବାର ଥିଲା, ଆଉ ଗୋଟେ ଜାସ୍ମିନ୍ର କାନରଟା ଭାଙ୍ଗି ଯାଇଛି, ତ ସେଇଟା ବି ତିଆରି କରିବାର ଅଛି। ତ ଭାବିଲି ଯିବି ହେରି, ଆଉ ଟିକେ କିଛି ଭେଜିଟେବୁଲ୍ ନେଇକି ଆସିବି। ଆକ୍ଚୁଆଲି ଇଏ ରହୁନାହାନ୍ତି ନା, ତ ସେଥିଲାଗି ମୋତେ ସବୁ ମାନେ ଭେଜିଟେବୁଲ୍ ହେରିକା ଆଣିବାକୁ ପଡ଼ିଲା। ଆଉ ଭାଇ ହେରିକା ନେଇ ଆସୁଛନ୍ତି, ହେଲେ ବି ବେଳେବେଳେ ମୁଁ ଟିକେ ଯାଏ ହେରି, ନେଇକି ଆସେ ହେରି। ତ ମାର୍କେଟ ଯିବି ବୋଲି ବାହାରିଲି, ତ ଆସନ୍ତୁ ଯିବା ମାର୍କେଟ। ଆରେ ଆରେ, ମାସ୍କଟା ତ ନେଇଯାଇନି। ମାସ୍କଟା ନେବା, କାରଣ ମାସ୍କ ହେଉଛି ଆମ ପାଇଁ ନିହାତି ଜରୁରୀ, ଆଉ ସେଇଟାକୁ ନ ନେଲେ ଆମର ସେଫ୍ଟି ରହିବନି, ତ ସେଥିଲାଗି ନେବା ଉଚିତ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ମଜାଦାର ଜୋକ୍ ଶୁଣାଉଛି, ଠିକ୍ ଅଛି? ଆମ କୃଷ୍ଣ ଭାଇ, ସିଏ ସବୁବେଳେ ମଜା ମଜା ଜୋକ୍ ମୋ ହ୍ୱାଟ୍ସଆପ୍ରେ, ଆମ ହ୍ୱାଟ୍ସଆପ୍ ଆମ ସମସ୍ତଙ୍କର ହ୍ୱାଟ୍ସଆପ୍ରେ ପଠାନ୍ତି। କାଲି ଗୋଟେ ପଠେଇଥିଲେ, ଭାବିଲି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ହସି ହସି ମୁଁ ପୁରା ବେଦମ ହେଇଗଲି, ସେଥିଲାଗି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି ସେ ପଠେଇଥିଲେ ଯେ କାଲି ରାତିରେ ସ୍ୱପ୍ନରେ କରୋନା ମୋର ଆସିଲା ମୋ ସ୍ୱପ୍ନରେ, ଆଉ ମୁଁ ତାକୁ ପଚାରିଲି, ହଇରେ କରୋନା, ତୁ ତ ବାହାଘରକୁ ଯାଉଛୁ, ବ୍ରତ ଘରକୁ ଯାଉଛୁ, ଭୋଜିକି ଯାଉଛୁ, ସ୍କୁଲକୁ ଯାଉଛୁ, ଆଉ ମାର୍କେଟକୁ ବି ଯାଉଛୁ, ତାହେଲେ ତୁ ଯାଉନୁ କାହିଁକି? ଭୋଟ ଜାଗାକୁ କାହିଁ ଯାଉନୁ? ତ ସେ ବଦମାସଟା ହସି ହସି ଯେ କ'ଣ କହିଲା ଜାଣିଛନ୍ତି? କହିଲେ, ସାରେ, ମୋତେ ପରା 18 ବର୍ଷ ହେଇନି, ତ ମୁଁ ଭୋଟକୁ କେମିତି ଯିବି? ଏତେ ଫନି ସେଇଟା ଲାଗିଲା ମୋତେ। ଆପଣମାନେ ଭାବନ୍ତୁ କେତେ ଫନି ଲାଗୁଛି। ଆଉ ତାକୁ 18 ବର୍ଷ ହେଇନି ତ ସିଏ ଯିବନି, କିନ୍ତୁ ଆମମାନଙ୍କ ପାଖକୁ ଆସିବ। ଆସନ୍ତୁ ତାହେଲେ ବୁଲିଯିବା ଆମେ ମାର୍କେଟ, ଆଉ ମାର୍କେଟରେ ମୁଁ କ'ଣ କ'ଣ କରିଛି ଦେଖିବା। ଆସନ୍ତୁ ଯିବା।
ସିଓର ଆସିବେ ଆଉ ଆର ବର୍ଷ ତ ଆପଣ ରହିବେନି।
ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ ଆସିବୁ। ଆପଣ କେତେ ଦେଇଛନ୍ତି ଆମକୁ, କେତେ ମାନେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଶିବବାବୁଙ୍କର ସପ୍ଟା, ଜୁଏଲାରୀ ସପ୍। ଇଏ ହେଉଛନ୍ତି ଆମ ଶିବବାବୁ। ମୁଁ ଆଙ୍କଠୁ ସବୁ ଜୁଏଲାରୀ ନିଏ, ଆଉ ଏଇଠି ଭଲ ରେଟ୍ରେ ମିଳେ, ଆପଣଙ୍କୁ କନସେସନ୍ ମିଳିବ ଯଦି ମୋ ଚ୍ୟାନେଲ୍ ତରଫରୁ ଆପଣ ଆସନ୍ତି, କହନ୍ତି ଯେ ହଁ, ମୁଁ ସାଞ୍ଜ ଫ୍ୟାସନ୍ ତରଫରୁ ଆସିଛି ବୋଲି। ତ ଦେଖନ୍ତୁ, ବହୁତ ଭଲ ଭଲ ଡିଜାଇନ୍ ବି ମାନେ ରଖନ୍ତି ଇଏ। ଆଉ ଯଦି ଆପଣ କହିବେ ବନେଇବା ପାଇଁକି ବି ସେ ବନେଇଦେବେ ଆପଣଙ୍କୁ, ଯେଉଁ ଯେଉଁ ଡିଜାଇନ୍ କହିବେ ଆପଣ, ରୂପାର ହଉ, ସୁନାର ହଉ, ଯେଉଁ ଡିଜାଇନ୍ ହଉ, ଆପଣ ଆସିକି ଏଇଠୁ ମାନେ ତାଙ୍କୁ କହିଲେ ସେ ବନେଇଦେବେ। ଯଦି ଅର୍ଡ଼ର ଦିଅନ୍ତି ଆପଣ, ତାହେଲେ ବନେଇଦେବେ ନିଶ୍ଚିତ। ଆଉ ବହୁତ ଭଲ ଲୋକ, ମାନେ ଭାବି ପାରିବେନି, ସିଏ ମାନେ ପୁରା ସବୁବେଳେ ହସ ହସ ମୁହଁରେ କଥାବାର୍ତ୍ତା ହୁଅନ୍ତି। ତେଣୁକରି ଆମକୁ ବହୁତ ଭଲ ଲାଗେ ଏଠିକି ଆସିବା ପାଇଁକି। ମୁଁ ଯେତେବେଳେ ଫାଷ୍ଟ ବାଲୁଗାଁ ଆସିଥିଲି, ତ ଏଇଠୁ ଆସିକି ସବୁ ଜିନିଷ, ମାନେ ମୋ ରାଣୀହାର, କାନର, ମାନେ ଚେନ୍ ସବୁ, ପ୍ରାୟ ସବୁ ଏଇଠୁ ଆସିକି ନିଅନ୍ତି। ଆଉ ଇଏ ବି ଜଣେ କଷ୍ଟମର ଆସିଛନ୍ତି, ଇଏ ବି ଭଲ ସାଟିସ୍ଫାଏଡ଼ ଏଇଠି ନେଇକିରି। ବହୁତ ଲୋକ ଆସନ୍ତି, ଆଉ ଆପଣ ଆସନ୍ତୁ। ଏଇଟା ହେଉଛି ଯେଉଁ SB jeweller. ଦେଖନ୍ତୁ, ସବୁ ଜିନିଷ ଏଠି ଭଲ ଆଭେଲେବଲ୍ ମିଳେ। ଆଉ ଆପଣ ଆସିକି ଥରେ ଦେଖନ୍ତୁ ଆଉ ତାଙ୍କର ବିହେଭିଅର୍ ଆଉ ତାଙ୍କର ସେ କେମିତି ଡିଲ୍ କରୁଛନ୍ତି। ତ ଏଥର ମୁଁ ଦେଇଦେଲି ତ ପାଉଜି ଆଉ କାନର ତିଆରି କରିବା ପାଇଁକି, ସେ ଜାସ୍ମିନ୍ ପାଇଁ ଆଉ ଗୋଟେ ତିଆରି କରିଦେବେ। ବହୁତ ଭଲ ଲୋକ ସାଙ୍ଗମାନେ, ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ବାଲୁଗାଁରେ ମାନେ ଆସିଲା ପରଠୁ ମୁଁ ଏଇଠୁ ହିଁ ନେଉଛି। ଆଉ ସବୁ ସପ୍ରୁ ମୁଁ ଯେତେ ବୁଲିଛି, କିନ୍ତୁ ଏଇଠି ମୋତେ ବହୁତ ଭଲ ଲାଗେ, ଆଉ ନିଜର ନିଜର ଭଳି ଲାଗେ ଏଇ ଦୋକାନଟା, ତେଣୁ ଏଇଠୁ ଆସିକି ନିଏ। ଆଉ ଆପଣମାନେ ଆସନ୍ତୁ ଏଇଠିକି। ମୁଁ ଟିକେ ନର୍ସରୀ ଆସିଛି, ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ବହୁତ ଲଗାଏ ସେବତୀ ହେରିକା, କିନ୍ତୁ ଏଇଠି କ'ଣ ହେଇଛି ନା, ଆମର ଟ୍ରାନ୍ସଫର୍ ହେଇଯାଇଛି ନା ଭଞ୍ଜନଗର, ତ ସେଥିଲାଗି ମୁଁ କିଛି ଇଏ ନେଇନି। ଆଉ ଦେଖନ୍ତୁ, ଏଇଟା ଆମର ମାର୍କେଟ ଭିତରେ। ଦେଖନ୍ତୁ ଏ ଭାଇଙ୍କି, ଭାଇ ଟିକେ ହାଇ ବୋଲିଦିଅ।
ହଁ।
ଏଇଠି ସବୁ ନିଅଉ ଆମେ ଫ୍ଲାୱାର। ଦେଖନ୍ତୁ କେତେ ଭଲ ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଯଦି ଫୁଲ ଗଛ ଲଗାଇବାକୁ ଚାହାନ୍ତି, ତାହେଲେ ବାଲୁଗାଁର ଏଇଠୁ ଆସିକି ଏଇ ନର୍ସରୀରୁ ନିଅନ୍ତୁ।
ଆଉ ଇଏ ଭଲ ରେଟ୍ରେ ବି ଦିଅନ୍ତି, ବହୁତ ଭଲ ରେଟ୍ରେ ଦିଅନ୍ତି ଭାଇ। ଆସନ୍ତୁ, ମୁଁ ଦେଖେଇ ଦେଉଛି ସେ ଫୁଲ ଗୁଡ଼ିକ କ'ଣ କ'ଣ ସବୁ ରଖିଛନ୍ତି ଆଉ ତାର ରେଟ୍ ବି ସେ କହିଦେବେ। ଏଇଟା ସବୁ କେତେ ଅଛି?
70 ଟଙ୍କା, 60 ଟଙ୍କା, 50 ଟଙ୍କା ଏମିତି ଆଉ।
70, 60, 50 ଏମିତି ସବୁ ଅଛି। ଆପଣମାନେ ଆସିକି ଦେଖନ୍ତୁ। ଏ ସେବତୀ ଏଟା?
60।
ସେବତୀ ସବୁ 60। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ କଲର୍ର ଦେଖନ୍ତୁ। ଆଉ ଗୋଲାପ ବି ଅଛି ସବୁ କେତେ ଦେଖନ୍ତୁ। ଏଇଟା ଜିନିଆ ଏଇଟା ବୋଧେ। ଦେଖନ୍ତୁ, ଏଗୁଡ଼ା ମୁଁ ଆଣିଲି ନର୍ସରୀରୁ। ସାଙ୍ଗମାନେ, ଆସନ୍ତୁ ଏଥର ଗୁପଚୁପ୍ ଖାଇବା। ଠିକ୍ ଅଛି, ଗୁପଚୁପ୍ ଟିକେ ଖାଇଦେଇକି ପଳେଇବା। ଆଳୁ।
ଆଳୁ 2.5 କିଲୋ ଦେଲ।
ପିଆଜ କେତେ ଅଛି? ଏଥର ଆସିକି ଘରେ ପହଞ୍ଚିଗଲୁ। ଜାସ୍ମିନ୍ ବାଟରେ ମିଳିଲା ତ, ସେଠି ସ୍କୁଲରୁ ଆସୁଥିଲା, ତ ଆମେ ଟିକେ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ବଢ଼ିଆ ଲାଗୁଥିଲା, ତା ପାଣି ବି ବଢ଼ିଆ ଲାଗିଲା। ପିଆ ପିଇ କରିକି ଆସିଲୁ ହେରି। ଆଉ ଏଥର ମୁଁ ଯାଉଛି କ'ଣ, ଭାତ ଡାଲି ତ ହେଇଯାଇଛି, ଆଉ ତାପରେ କ'ଣ କରିଦେବା ଟିକେ, ତାପରେ ଖାଇବୁ। ଏବେ ତ ଗୁପଚୁପ୍ ଖାଇକି ଆସିଛୁ। ତ ଏଥର ମୁଁ ତାହେଲେ ରହୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଆଉ ଦେଖିଲେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ ସବୁ କିଣିକି ଆଣିଛି ଆଉ କେତେ ମଜା କରିକି ଆସିଛୁ। ତେଣୁ ରହୁଛି, ଜୟ ଜଗନ୍ନାଥ।